ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ବ୍ଲଗ୍ ଷ୍ଟାର୍ଟ କରୁଛୁ। 2 ଦିନ ହେଲା ତ ଆମର ବ୍ଲଗ୍ ଆସିଲାନି, ଆଉ କାହିଁକି ଆସିନି ଆପଣମାନଙ୍କୁ ଦେଖାଉଛୁ। ଚାଲନ୍ତୁ ଦେଖିବା। ମୁଁ ଏଠି ଶାଗ କାଟିଛି ଆଉ ମୋର ଜୁଆଣି ଆଉ ଧଣିଆ ଭାଜିଛି ସବୁ। ଏଇଟା ମୋର ଦେଖନ୍ତୁ, ଆପଣମାନେ ଦେଖନ୍ତୁ ପିଲାଟିକୁ, ମାନେ କେତେଟା ବାଜିଲାଣି ଦେଖନ୍ତୁ। 10ଟା 50 ହେଲାଣି। ପିଲାଟାକୁ ଜ୍ୱର ଆସିଯାଇଛି। ଏଇ ଲିଟୁନ, ଏ ଲିଟୁନ, ଉଠ ତ, ଉଠ ତ। ଝାଳ କେତେ ଜୋର ବହୁଛୁ ଦେଖନ୍ତୁ। ଏଇଥିପାଇଁ ହେଉଛୁ ଆମର ବ୍ଲଗ୍ ଆସିପାରୁନି। 2 ଦିନ ହେଲା ନା ଇନଷ୍ଟାରେ ପଡ଼ିଛି ଭିଡ଼ିଓ, ନା ବ୍ଲଗ୍ ଆସିପାରୁଛୁ। ଆଉ ମୁଁ ଆଜି ଚାହିଁନି, ମୁଁ କହିନି ଯାହା ବି ହଉ କିଛି ନା କିଛି ପକାଇବା। ଉଠ, ଉଠିବ। ଯେତେବେଳେ ବର୍ଷାରେ ଉଦା ହଉ ସେତେବେଳେ ଜଣା ପଡ଼େନି ନା, ଏଇନା ଜ୍ୱର ଆସିଲା ବେଳକୁ କୁନ୍ଥ ବାହାରୁଛୁ। ତ ବଡ଼ ଗୋଟେ ଛୁଆ ହେଲାଣି, କିଛି ମାନିବାର ନାହିଁ, ନା ବର୍ଷା ନା ଖରା ନା କ'ଣ। ଏଇ ଯେତେବେଳେ ରୋଗଟା ହେବ ସେତେବେଳେ ଦେ କୁନ୍ଥ ଆରମ୍ଭ ହେଇଯିବ। ମୋ ଗୋଡ଼ ଘଷ, ମୋ ମୁଣ୍ଡ ଘଷ, ସବୁ ଆରମ୍ଭ ହେଇଯିବ। ଉଠ ଏବେ, 10ଟା 10:30 ହେଲାଣି। ଉଠ, ଉଠ, ଉଠି ପଡ଼, ଉଠ। ଏଇ ଯେଉଁ ମେଡ଼ିସିନ ଖାଉଛୁ, ଉଠ। ହୁଁ, ଉଠି ପଡ଼। ଉଠ। କାଶ ବି ପ୍ରବଳ, ଜ୍ୱର ଟିକେ ଟିକେ ଆସୁଛୁ, ଥଣ୍ଡା ପ୍ରବଳ ହେଇଯାଇଛି।
ମୋ ଦେହ ବହୁତ ଜୋର ଖରାପ ସାଙ୍ଗମାନେ, ସେଥିପାଇଁ ବ୍ଲଗ୍ କରିକି ଆପଣମାନଙ୍କ ସହିତ ସେୟାର କରିପାରୁନୁ। କ୍ଷମା କରିବେ ମୋତେ।
କ୍ଷମା ନୁହେଁ, ଫଳମୂଳ ନେଇକି ଆସନ୍ତୁ। ଯେଉଁମାନେ ପ୍ରୟାସକୁ ଦେଖିବା ପାଇଁ ଚାହୁଁଛନ୍ତି, ତା ପାଇଁ ଫଳମୂଳ ନେଇକି ଆସନ୍ତୁ। ସେ ଟିକେ ଫଳମୂଳ ଖାଇକି ଭଲ ହେଲେ ଆପଣମାନଙ୍କୁ ବ୍ଲଗ୍ ସେୟାର କରିବ।
ମୁହଁଟା ଧୋଇନି। ବହୁତ ଜୋର ଖରାପ ସାଙ୍ଗମାନେ, 2 ଦିନ ହେଲାଣି। କ'ଣ ପାଇଁ ଖରାପ ହେଲା ମୁଁ ବି ଠିକ୍ସେ ଜାଣିନି।
କ'ଣ ପାଇଁ ଜାଣିପାରୁନୁ? ଆଉ ସେତେବେଳେ ଗୋଟେ ଭିଡ଼ିଓ କରିବା ଦରକାର ଅଛି ନା। ସେଦିନ ଯେଉଁ ଉଦା ହେଇକି ଆସିଲୁ ରାତିର, ଜଣା ପଡ଼ୁଥିଲା ନା?
ସେଟା ତା ପୂର୍ବରୁ, ତା 3-4 ଦିନ
ଖାତର ପଡ଼େନି ନା, ଦେହ ଭଲ ଥାଇ ଖାତର ପଡ଼େନି କିଛି।
ତାପରେ ପରେ ସଞ୍ଜୟଙ୍କ ଘରେ ଏସିରେ ଶୋଇପଡ଼ିଲି ରାତିରେ।
ହଁ, ଏସିରେ ନ ଶୋଇନେ ତମକୁ କ'ଣ ନିଦ ହଉଛୁ?
ଏମିତି କଥା କହନୁ, ଦେହ ଖରାପ କରି ସବୁ କଥା ଭଲ ଲାଗୁନି।
ଏମିତି ଖରାପ ଲାଗୁଛି ନା?
ଠିକ୍ ଅଛି ସାଙ୍ଗମାନେ, ମୁଁ ଟିକେ ଉଠେ, ଫ୍ରେଶ୍ ହେଇକି ଆପଣମାନଙ୍କ ସହିତ ଚେଷ୍ଟା କରିବି ନିହାତି ଆଜି ବ୍ଲଗ୍ ସେୟାର କରିବା ପାଇଁ। ଆପଣମାନେ ନିଶ୍ଚୟ ଦେଖିବେ ଆଜି ବ୍ଲଗ୍।
ଆଉ ସିଏ ଉଠୁ, ଆପଣମାନଙ୍କୁ ବ୍ଲଗ୍ ସେୟାର କରିବ। ମୁଁ ବ୍ଲଗ୍ ସେୟାର କଲେ ଆପଣମାନେ ଦେଖିବେନି। ମୋତେ କଥା କହି ଆସୁନି। ଆପଣମାନେ ବ୍ଲଗ୍ ସେୟାର, ଏ ପିଲାଟି ବ୍ଲଗ୍ ସେୟାର କଲେ ଆପଣମାନେ ଦେଖିବେ ଆଉ ଆପଣମାନେ ଢେର ସାରା ଭଲ ପାଇବା ଦେବେ। ପିଲାଟା ଏବେ ଉଠିକି ଖାଉଛୁ ରୁଟି ଆଉ ଆମର ତରକାରୀ, ଆଳୁ, ସାରୁ, ବାଇଗଣ, ବିଲାତି, ବଡ଼ି ଝୋଳ। କିନ୍ତୁ ପିଲାଟାକୁ ରୁଚୁନି।
କ'ଣ କରିବା, ଖାଇତେ ତ ପଡ଼ିବ।
ରୁଚୁନି। ତୁ ଥରେ ଖା ଦେଖିବୁ, ସେ ସାରୁଟା ଭିତରକୁ ନେଇଯିବ, ତୋତେ ଘିଟି ଦେ ପଡ଼ିବନି।
ସାରୁ ବାଧ୍ୟରେ ଖାଉଛୁ, ମୁଁ ସାରୁ ବି ଖାଉନି।
ଖା ଭଲ ଲାଗୁନି?
ସାଙ୍ଗମାନେ, ମତେ ଭଲ ଲାଗେନି।
ଭଲ ଲାଗୁନି?
ମୁଁ ଶାଗ ଦେଖାନି।
ବିଲାତି।
ପାଟି କିଛି ରୁଚୁନି।
ବିଲାତି ଦଳି ଦେବି ନା?
ମୁଁ ବିଲାତି ଦଳୁନୁ।
ଖାଇବୁ?
ନା ଥାଉ, ରୁଟି ସରିଗଲାଣି ତ। ଭୋକ ଲାଗୁନି, ଖାଲି ଖାଇବା କଥା। କାହିଁକିନା ମେନ୍ କଥା ହେଉଛି ଖାଇସାରିଲା ପରେ ମେଡ଼ିସିନ, ସେଇଟା ପୁଣି ଆଉ ଗୋଟେ ଚିନ୍ତା।
ପାଟି ଗୋଟେ ଦିନ, ଗୋଟେ ଦୁଇଟା ଦିନର ତୋତେ ଅରୁଚି ହେଇଗଲାଣି ନା? ଆମ୍ବ ଅଛି, ଖାଇବୁ?
ଦେ, ଆମ୍ବ ଦେ।
ନେ ମୋବାଇଲ। ଦେଖନ୍ତୁ, ପିଲାଟା ପୁରା ରୁଗା ହେଇଗଲାଣି।
A A few moments later.
ଆରେ, ଦିଟା ଗୋଟେ ଗୋଟେ ଖାଇବୁ ନା କ'ଣ? ମେଡ଼ିସିନ ଖାଇବା ପାଇଁ ଏତେ ଡରକୁ କହିବାର ନୁହେଁ। ଆଉ ଏଇଟା ଆସିଲା, ଏଇଟା ଆସିଲା ତାର ବଡ଼ ସାଂଘାତିକ ଜିନିଷ।
ବିସ୍କୁଟ ଗୋଟେ ଆଣିଦେ। ବିସ୍କୁଟ।
ଆଗ ଖାଇଦେ, ଖାଇଦେ।
ନା ନା, ମୁଁ ବାନ୍ତି କରିଦେବି।
ଆରେ ନା, ବାନ୍ତି କରିବୁନି, ମୁଁ ଅଛି, କିଛି ବାନ୍ତି କରିବୁନି। ଏଇଠି ଦେ। ପାଣି ଦେ, ପାଣି ପିଇନି, କାଶ ମେଡ଼ିସିନ ପାଣି। ହେଇଗଲା ସୁନା ଛୁଆ। ମେଡ଼ିସିନ ଏରକ ସବୁ ଖାଇଦେବୁ, ସୁନା ଛୁଆ।
ସାଙ୍ଗମାନେ, ଆପଣମାନେ ତ ଦେଖିଲେ, ବର୍ତ୍ତମାନ ମୁଁ ମେଡ଼ିସିନ ଖାଇଲି ଆଉ ମୋ ଦେହ ପୁରା ଅସୁସ୍ଥ ବର୍ତ୍ତମାନ ମୁଁ। ଆଉ ଯାହା ହଉ, ଆମର ସେବାରେ ଲାଗିଛନ୍ତି ଆମର ବୋଉ, ସେଇଟା ହେଉଛି ଆମ ପାଇଁ ବଡ଼ କଥା। ଏମିତିଆ ମା କୋଉଟେ ପାଖରେ ପାଇଛୁ ଆମେ। ଏମିତିଆ ମା ମାନେ କ'ଣ, ସବୁ ମା ତ ଏମିତିକା।
କେତେ ଟେକୁଛୁ।
ତ ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ଦ୍ୱାରା ନିହାତି ଶୀଘ୍ର ମୋ ଦେହ ଭଲ ହେଇଯିବ ଆଉ ମୁଁ ଆପଣମାନଙ୍କ ସହିତ ବ୍ଲଗ୍ ସେୟାର କରିବି। ତ ତା ସହିତ ଆପଣମାନଙ୍କୁ ଗୋଟେ କଥା କହିଦେଉଛି, ପିଣ୍ଟୁ ଭାଇଙ୍କର ଇନଷ୍ଟାଗ୍ରାମରେ 1 ମିଲିୟନ୍ ଫଲୋଅର୍ସ କମ୍ପ୍ଲିଟ୍ ହେଲେ, ମାନେ 10 ଲକ୍ଷ ଫଲୋଅର୍ସ କମ୍ପ୍ଲିଟ୍ ହେଲେ। ସେଥିପାଇଁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଏମିତି ଭଲ ପାଇବା ଆଶୀର୍ବାଦ ଆମ ଭାଇକୁ, ଆମ ପରିବାରକୁ, ଆମ ସମସ୍ତଙ୍କ ଉପରେ ଏମିତି ରଖିଥାନ୍ତୁ। ଆଉ ପିଣ୍ଟୁ ଭାଇଙ୍କୁ କଂଗ୍ରାଚୁଲେସନ୍।
ମୋ ତରଫରୁ କଂଗ୍ରାଚୁଲେସନ୍।
ମୁଁ କାଲିଠୁ କଲ୍ କରି କଂଗ୍ରାଚୁଲେସନ୍ କହିଦେଇଛି। ତ ଠିକ୍ ଅଛି, ଆଜି ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ତ ଏଥିସହିତ ଆଜି ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛୁ। ସରି, କ୍ଷମା କରିବେ ସାଙ୍ଗମାନେ, 2 ଦିନ ଧରି ମୋ ଦେହ ଖରାପ ପୁରା, ସେଥିପାଇଁ 2 ଦିନ ବ୍ଲଗ୍ ପୋଷ୍ଟ କରିନି। ଆଜି କିନ୍ତୁ ଆପଣମାନଙ୍କ ସହିତ ବ୍ଲଗ୍ ପୋଷ୍ଟ କରିପାରିଲି କେବଳ ବୋଉ ପାଇଁ, ବୋଉର ସପୋର୍ଟ ପାଇଁ। ବୋଉ ବ୍ଲଗ୍ ଷ୍ଟାର୍ଟ କଲା ବୋଲି ମୁଁ ଆଜି ବ୍ଲଗ୍ କରିପାରିଲି। ସିଏ ହିଁ ଯାହା ସବୁ କରିଛି, ମୁଁ କିଛି କରିନି। ତ ଠିକ୍ ଅଛି ସାଙ୍ଗମାନେ, ଆଜି ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେଥିପାଇଁ ରହୁଛି। ଲଭ୍ you all, Jay Jagannath, tata, bye bye, good night, take care, love you all.
କଥା ଦେ, କାଲି ପାଖରୁ ଭଲ ବ୍ଲଗ୍ ଆଣିବୁ।
କାଲି ଯଦି ଦେହ ଭଲ ହେଇଯାଇଥିବ ତ ଭଲ ବ୍ଲଗ୍ ଆଣିବି।